अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ ମା, ତୁ ମୋ କଥା ଲୁଚେଇଛୁ, ମୁଁ ତୋ କଥା ଲୁଚେଇଛି, ଏ କଥା ତୋର ମନେ ଅଛି ତ?
ଆଜ୍ଞା, କହିବେନି।
ପ୍ରଶାନ୍ତ ସତରେ ଭାଗ୍ୟବାନ, ସେଥିପାଇଁ ତୋ ପରି ଗୋଟେ ହୀରା ସେ ପାଇଛି। ବ୍ୟସ୍ତ ହନା, ତୋ ବାବଦରେ ସେ ଟିକେ ପଜେସିଭ, ଏବେ ବି ତା ପିଲାଳିଆମି ଯାଇନି। ଦେଖ ମା, ବାହାଘର ପରେ ଦାୟିତ୍ୱ ପଡ଼ିଲେ ସେ ପୁରା ସିଧା ହେଇଯିବ, ସେତେବେଳେ ତୁ ମୋତେ କହିବୁ।
ସଙ୍ଗୀତ, ତମେ କ'ଣ ଲେଖିଛ ଟିକେ ଦେଖେଇଲ।
ନାଇଁ ନାଇଁ ନାଇଁ, ଜମା ନୁହେଁ, କେହି କାହାର ଲେଖା ଦେଖିପାରିବେନି। ଏବେ ସମସ୍ତେ ଜଣେ ଜଣେ କରିକି ନିଜ ଚିଟ୍ ଦେଖ ଆଉ ନିଆଁରେ ପକାଅ।
ପ୍ରଭୁ, ମଝିରେ ମଝିରେ ମୁଁ ପାତର ଅନ୍ତର କରିଦେଉଛି, ମୁଁ ସେଥିରୁ ମୁକୁଳିବାକୁ ଚାହୁଁଛି।
ମୁଁ ମୋ ରାଗ ଉପରେ କାବୁ କରିବା ପାଇଁ ଚାହେଁ।
ମୋର ଯେଉଁ ଗହଣା ମୁଁ ରୁକ୍ମିଣୀ ଅପାଙ୍କୁ ଦେଇଛି, ସେଥିପାଇଁ ବେଳେବେଳେ ମନରେ ବହୁତ ଅଫସୋସ ରହୁଛି। ମୁଁ ସେଇଟା ଭୁଲିଯିବାକୁ ଚାହେଁ।
ପ୍ରଭୁ, ପ୍ରତିଭା ଟିକେ କମ୍ କରିଦିଅ, ୟାକୁ ନେଇ ମୁଁ ରାତି ସାରା ଶୋଇପାରୁନି।
ବେଳେବେଳେ ମୋ ଭିତରେ ଅସୁରକ୍ଷାର ଭାବନା ଆସୁଛି। ବଡ଼ ଭାଉଜ ହୁଅନ୍ତୁ କି ରାଗିଣୀ, ମୁଁ ତାଙ୍କ ସହିତ ପ୍ରତିଯୋଗିତା କରୁଛି, ସେଇଟା ଯେମିତି ନ ହଉ।
ପ୍ରଭୁ, ମୋତେ ହ୍ରିତିକ ରୋଶନ ଭଳିଆ ବନେଇ ଦିଅ।
ସମସ୍ତେ ମୋତେ ଛାଡ଼ି ଦେଇ ଚାଲିଯିବେ, ଏମିତି ଗୋଟେ ଦୁର୍ଭାବନାରୁ ମୋତେ ମୁକ୍ତି ଦିଅ।
ହେ ପ୍ରଭୁ, ଏ ରାଗିଣୀକୁ କୁଆଡ଼େ ଉଭାନ କରିଦିଅ।
ପ୍ରଭୁ, ମୁଁ ରାଗିଣୀକୁ ଭୁଲିବାକୁ ଚାହେଁ, ପ୍ଲିଜ୍ ମୋତେ ଭୁଲିବାରେ ସାହାଯ୍ୟ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।